I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ କ'ଣ କରିଥିଲ? ମାନସାଙ୍କ ବହିର ତୁମର ପୁରୁଣା ପାଠ ଆଲୋଚନା ଯେଉଁ କରାହେଇଥିଲା ସବୁ କରିଛ ତ ସମସ୍ତେ? ଆଚ୍ଛା, ତାହେଲେ ଆମେ ଆଜି କ'ଣ କରିବା ନା ବାକି ଥିବା ପ୍ରଶ୍ନ ଗୁଡ଼ିକ କରିବା ଆଜି ମାନସାଙ୍କ ବହିର। ଆଚ୍ଛା, ସମସ୍ତେ ଏବେ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ତାହେଲେ ଏବେ ଷ୍ଟାର୍ଟ କରିବା ଆମେ ଯେଉଁ ବାକି ଥିବା ପ୍ରଶ୍ନ ଗୁଡ଼ିକ। ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା। ତୁମେ ଯେଉଁ କରିଥିଲ କେତେ ପର୍ଯ୍ୟନ୍ତ ସରିଥିଲା ପ୍ରଶ୍ନ ଉତ୍ତର? ତୁମେ 22 ନମ୍ବର ପର୍ଯ୍ୟନ୍ତ ସରିଥିଲ ନାଇଁ କି? ଏବେ 23 ନମ୍ବର ଠାରୁ କରିବା। 23 ନମ୍ବର ପ୍ରଶ୍ନ କ'ଣ ଅଛି? ବହି ଦେଖ ସମସ୍ତେ। ଏଠି ଅଛି କେତେ? 9,27,654ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ତାହେଲେ ଆଚ୍ଛା, ଗୋଟେ ସଂଖ୍ୟା ମୁଁ ଲେଖୁଛି ଏଠି 5। 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? କିଏ ହେବ? 4। ପରବର୍ତ୍ତୀ ସଂଖ୍ୟା କିଏ ହେବ? 1 ମିଶେଇବା, ତାହେଲେ କେତେ ହେଲା? 6। 6ରୁ 4 ଫେଡ଼ିଦେବା, 6 4 ଫେଡ଼ିଦେଲେ କେତେ ହେଲା? କେତେ ହେଲା? 2 ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିଦେଲେ କେତେ ହେବ? ଅନ୍ତର ହେବ 2। ତାହେଲେ ତୁମେ ଜାଣିଗଲ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଫେଡ଼ିଲେ ଅନ୍ତର ହେବ 2। ଯଦି ତୁମେ ପ୍ରଶ୍ନଟା ଅଛି ସେଇ ପ୍ରଶ୍ନ ଅନୁସାରେ କଲେ ସେଇଭଳି ତୁମେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖିଦେବ। କେତେ ସଂଖ୍ୟାଟି ଅଛି? 9 8 7 6 5 4। ଆର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ମିଶେଇଲେ, 1 ମିଶେଇ ଦେଲେ କେତେ ହେଇଯିବ? ପରବର୍ତ୍ତୀ ସଂଖ୍ୟା ହେଉଛି କେତେ ନା ଏତିକିରେ 1 ମିଶେଇଦେବା। 9 8 7 6 5 4 1 ମିଶେଇ ଦେଲେ ହେଇଗଲା କେତେ ନା 9 8 7 6 5 5 ହେଲା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? ଆକୁ 1 ଫେଡ଼ିବା, 9 8 7 6 5 4ରୁ 1 ଫେଡ଼ିବା, ତାହେଲେ ହେଇଯିବ 9 8 7 6 5 3 ହେଲା। ଏଇ ଦୁଇଟା ସଂଖ୍ୟା ଭିତରେ ପାର୍ଥକ୍ୟ କେତେ ହେବ? ଫେଡ଼ିଦେବା, ପାର୍ଥକ୍ୟ ବାହାର କରିବା ଫେଡ଼ିକି। ପାର୍ଥକ୍ୟ ସମାନ 9 8 7 6 5 5 ଫେଡ଼ାଣ 9 8 7 6 5 3। ଏକ ଘରୁ ଏକ ଘର ଫେଡ଼ିବା, 5ରୁ 3 ଗଲା, ଏକ ଘରେ 5 ଅଛି, ଏଠି ଏକ ଘରେ 5 3 ଅଛି, 5ରୁ 3 ଗଲା କେତେ? 2। ତାପରେ ଏଠି 5, ଏଠି 5 0, 6, ଏଠି 6, 6 6 ଗଲା 0, 7 7 ଗଲା 0, 8 8 ଗଲା 0, 9 9 ଗଲା 0। ତାହେଲେ କେତେ ପାଇଲେ ଏଠି ଆମେ ଅନ୍ତର୍ଫଳ? 2 ହିଁ ପାଇଲେ। ତାହେଲେ ଏଥିରୁ ଆମେ ଶିଖିଲେ କ'ଣ? ଗୋଟେ ସର୍ଟ କ୍ୱେଶ୍ଚନ୍ ପିଲାମାନେ ଲେଖ, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ଲେଖିପାରିବ ନା ନାହିଁ? ଆଚ୍ଛା, ଭେରି ଗୁଡ୍। ତାହେଲେ ଏଇ ଯେଉଁ 23 ନମ୍ବର ପ୍ରଶ୍ନ ଭଲ ଭାବରେ ବୁଝିପାରିଲ। ଏବେ 24 ନମ୍ବର କରିବା। 24 ନମ୍ବର ଅଛି କ୍ୱେଶ୍ଚନ୍। 24 ନମ୍ବର ଅଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକ ଘର ଅଙ୍କ 10 ଘର ଅଙ୍କର 2 ଗୁଣରୁ 1 ଅଧିକ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେଲା, ଦୁଇ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟାରେ କ'ଣ କହିଛି? ଗୋଟେ ଏକକ ଘର ଅଙ୍କ 10 ଘର ଅଙ୍କର 2 ଗୁଣ 1। ଏକ ଘର ଅଙ୍କଟା କେତେ ନା ଏଇ ଯୋଉ 10 ଘର ଅଙ୍କର କେତେ ଗୁଣ? 2 ଗୁଣରୁ 10 ଘର ଅଙ୍କରେ କେତେ ଗୁଣିବା? ଗୁଣିଦେବା 2। 10 ଘର ଅଙ୍କର 2 ଗୁଣରୁ ଏକ ଘର ଅଙ୍କ 10 ଘର ଅଙ୍କର 2 ଗୁଣରୁ 1 ଅଧିକ। 2 ଗୁଣି ସାରିଲା ପରେ ଯେଉଁ ସଂଖ୍ୟା ପାଇବା ତା ଦେହରେ 1 ମିଶେଇ ଦେଲା ପରେ ହବ କିଏ ନା ଏକ ଘର ଅଙ୍କ। ବୁଝିହେଲା? ତାହେଲେ ଏକ ଘର ଅଙ୍କ 10 ଘର ଅଙ୍କର 2 ଗୁଣରୁ 1 ଅଧିକ। ତାହେଲେ ଅଙ୍କ ଦ୍ୱୟର ଯୋଗଫଳ କେତେ? ଅଙ୍କ ଦୁଇଟାକୁ ମିଶେଇଲେ ଏକକ ଅଙ୍କ ଆଉ ଦଶକ, ଏକକ ଅଙ୍କ ଆଉ ଦଶକ ଅଙ୍କ ମିଶେଇଲେ ହବ କେତେ? 10 ହବ। ତାହେଲେ କୋଉ କୋଉ ଅଙ୍କ ଦୁଇଟା ମିଶେଇଲେ 10 ହେଉଛି? 10 କୋଉ ଅଙ୍କ? ତାହେଲେ ଏଠି କୋଉ କୋଉ ଅଙ୍କ ମିଶେଇଲେ 10 ହେଉଛି? 1ରେ 9 ମିଶେଇଲେ 10 ହବ, 2ରେ 8 ମିଶେଇଲେ 10 ହବ, 3ରେ 7 ମିଶେଇଲେ 10 ହବ, 4ରେ 6 ମିଶେଇଲେ 10 ହବ, ହେଲା, 5ରେ 5 ମିଶେଇଲେ 10 ହବ। ତା ଭିତରୁ ଏବେ ଦେଖ କୋଉ ସଂଖ୍ୟାରେ 2 ଗୁଣିକି 1 ମିଶେଇଲେ ଅନ୍ୟ ସଂଖ୍ୟାଟି ସହିତ ସମାନ ହେଉଛି। ତାହେଲେ ଏକ ଘର ଅଙ୍କଟା 10 ଘର ଅଙ୍କର 2 ଗୁଣରୁ 1 ଅଧିକ। ତାହେଲେ ଏକ ଘର ଅଙ୍କଟା ବଡ଼। ତାହେଲେ 7 ଏଠି 9, 9ଟା ଯଦି ଆମେ ନେବା କେଉଁ ଘର? 19 ସଂଖ୍ୟାଟି ନେବା। ତାହେଲେ ଏକ ଘର ଅଙ୍କଟା 10 ଘର ଅଙ୍କର 2 ଗୁଣରୁ 1 ଅଧିକ କି? 1ରେ 2 ଗୁଣିକି 1 ମିଶେଇଲେ 3 ହେଉଛି। ଏଠି 9 ଅଛି, ସମାନ ହେଲା କି? ଆଚ୍ଛା, ଯଦି ସଂଖ୍ୟାଟି 28 ହେଲା, 2ରେ 2 ଗୁଣିକି 1 ମିଶେଇବା, 10 ଘର ଅଙ୍କରେ 2 ଗୁଣିକି 1 ମିଶେଇବା, 2 ଦୁନେ 4 1 5। ତାହେଲେ ଏଠି 5 ଅଛି କି ନାହିଁ? ତାହେଲେ ଏଟା ହେବନି କି ଏଟା ହେବନି। ତାହେଲେ 37 ହୁଏ। 10 ଘର ଅଙ୍କର 2 ଗୁଣରୁ 1 ଅଧିକ, 3 2 ଗୁଣ ହେଲା କେତେ? 6। 6ରେ 1 ମିଶେଇଲେ କେତେ? 7। ତାହେଲେ 10 ଘର ଅଙ୍କର 2 ଗୁଣରୁ 1 ଅଧିକ ସଂଖ୍ୟାଟି କେତେ ହେଲା? 37। ତାହେଲେ ସଂଖ୍ୟାଟି କେତେ ହେଇଯିବ? ତାହେଲେ ସଂଖ୍ୟାଟି ହେବ 37। 3ର 2 ଗୁଣରୁ 1 ଅଧିକ ସଂଖ୍ୟା କେତେ ହେବ? 3ର 2 ଗୁଣରୁ 1 ଅଧିକ ସଂଖ୍ୟା କେତେ ହେଲା? 3 ଦୁନେ 6 1 7 ହେଲା ନା 10 ଘର ଏକ ଘର ଅଙ୍କ। ତାହେଲେ ସଂଖ୍ୟାଟି ହେଇଗଲା 37। ପିଲାମାନେ, ତୁମେ ଏ ପ୍ରୋସେସ୍ ଅନୁସାରେ କରିପାରିବ, ଅନ୍ୟ ପ୍ରୋସେସ୍ ବି ଅଛି, ଗୁଣ ନେଇକି କରାଯାଇପାରିବ। ତାହେଲେ ଏଠି ଆମେ ଜାଣିଲେ କେଉଁ ଅଙ୍କ ସାନ? 10 ଘର ଅଙ୍କଟା ସାନ। ତାହେଲେ ଦେଖ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ଏଇଟାକୁ କରୁଛି, ସମସ୍ତେ ଦେଖ। ତାହେଲେ ଅଙ୍କ ଦୁଇଟାକୁ ମିଶେଇ ଦେଲେ 10 ହେବ। ଅଙ୍କ ଦୁଇଟାକୁ ମିଶେଇ ଦେଲେ କେତେ ହେବ? 10 ହେବ। ତାହେଲେ ଏଠି କ୍ୱେଶ୍ଚନ୍ ଅଛି, 10 ଏକ ଘର ଅଙ୍କଟି 10 ଘର ଅଙ୍କର 2 ଗୁଣରୁ 1 ଅଧିକ। ତାହେଲେ ସାନ ହେଉଛି 10 ଘର ଅଙ୍କ। 10 ଘର ଅଙ୍କରେ 2 ଗୁଣି ସାରିଲା ପରେ ତା ଦେହରେ 1 ମିଶେଇଲା ପରେ ଯାଇକି ହେବ କେଉଁ ଘର? ଏକ ଘର। ତାହେଲେ 10 ଘର ଅଙ୍କଟାକୁ 1 ଗୁଣ ନେଇଯିବା, ହେଲା। ମନେକର ଗୁଣ, ପିଲାମାନେ ଗୁଣ କିଛି ଭୟ କରିବନି, ଗୁଣ କିଛି ସେମିତି କଷ୍ଟ ନୁହେଁ। ମନେକର ଏକକ ଦଶକ ଘର ଅଙ୍କଟି 1 ଗୁଣ, ଦଶକ ଅଙ୍କଟି ସମାନ 1 ଗୁଣ। ତାହେଲେ ଏକକ ଅଙ୍କଟି କେତେ ହେବ? ଏକକ ଅଙ୍କଟି କେତେ ହେବ? ଏକକ ଅଙ୍କ ସମାନ, ତାହେଲେ 1 ଗୁଣରେ କେତେ ଗୁଣିବା? 2 ଗୁଣିବା। ଗୁଣି ସାରିକି 1 ମିଶିବା। 1 ଗୁଣରେ 2 ଗୁଣିଲେ କେତେ ଗୁଣ ହେଲା? 2 ଗୁଣ। 2 ଗୁଣରେ 1 ମିଶେଇଲେ 2 ଗୁଣ ଯୁକ୍ତ 1। ଏକ ଘର ଅଙ୍କଟି 2 ଗୁଣ ଯୁକ୍ତ 1 ହେଲା। 10 ଘର ଅଙ୍କଟି ନେଇଛନ୍ତି 1 ଗୁଣ ନେଇଛନ୍ତି, ହେଲା। ତାହେଲେ 1 ଗୁଣ ନେଇଛନ୍ତି। ତାହେଲେ ଆମେ କ'ଣ କରିବା ଏବେ? ଅଙ୍କ ଦୁଇଟାକୁ ମିଶେଇବା। ତାହେଲେ ଏକକ ଦଶକ ଅଙ୍କ ଏକକ ଅଙ୍କ ମିଶେଇବା। ଦଶକ ଅଙ୍କ ହେଲା 1 ଗୁଣ, ଏକକ ଅଙ୍କ ହେଲା 2 ଗୁଣ ମିଶାଣ 1। ଏତିକି ଯିଏ ସେ ହେଉଛି 10 ହେଲା। ସମାଧାନ ଶିଖିଛ ସବୁ। ସମାନର ଡାହାଣ ପଟକୁ ନେବା ସଂଖ୍ୟା, ଏପଟେ ମିଶିଛି, ଡାହାଣ ପଟୁ ନେଲେ କ'ଣ ହେବ? ଫେଡ଼ିଦେବା। ତାହେଲେ 1 ଗୁଣ 2 ଗୁଣ ମିଶିକି କେତେ ଗୁଣ ହେଲା? 3 ଗୁଣ। 1 ମିଶାଇକି ସେପଟେ ନେଇଗଲେ ଫେଡ଼ିଯିବ। 10 1 ହେଲା କେତେ? 9। 3 ଗୁଣ ଯିଏ ହେଲା 9, 1 ଗୁଣ ଯିଏ କେତେ ହେବ? 3 ଗୁଣ ହେଉଛି 9। ତାହେଲେ 1 ଗୁଣ ତିନିଟା ଜିନିଷ ଦାମ 9 ଟଙ୍କା ହେଲେ ଗୋଟେ ଜିନିଷ ଦାମ କମ୍ ହେବ, 1 ଗୁଣ କମ୍ ହେବ ନା ନାହିଁ? 9ରେ 3କୁ ହରିବା, ହରିଲେ ଯାଇ କମ୍ ହେବ, ଗୁଣିଏ ଦେଲେ ବଢ଼ିଯିବ। ତାହେଲେ 9ରେ 3 ହେଲେ କେତେ ହେଲା? 3। ତାହେଲେ 1 ଗୁଣ ଯିଏ କେଉଁ ଘର ଅଙ୍କ? 10 ଘର ଅଙ୍କଟା ହେଲା 3। ତାହେଲେ ଦଶକ ଅଙ୍କ ହେଉଛି 3, ଅଙ୍କ ହେଲା 3। ଏକକ ଅଙ୍କଟି, ଏକକ ଅଙ୍କ 10ରୁ 3 ଫେଡ଼ିଦେବା ସମାନ 7। କାହିଁକିନା ଅଙ୍କ ଦୁଇଟା ମିଶେଇ ଦେଲେ ହେଉଛି କେତେ? ଅଙ୍କ ଦୁଇଟାର ଯୋଗଫଳ ଦେଇଥିଲା 10, ତାହେଲେ ଗୋଟେ ଅଙ୍କ ବାହାରିଲେ 3, ଆଉ ଗୋଟେ କେତେ ହେବ? 10 ହେଲା 3 ସମାନ 7। ଆଚ୍ଛା ପିଲାମାନେ, 24 ନମ୍ବର ବୁଝିପାରିଲ ନା? ଦୁଇ ପ୍ରକାର ତୁମକୁ ଶିଖାଗଲା, ଯେଉଁଟା ତୁମକୁ ଭଲ ଲାଗୁଛି, ଯେଉଁଟା ସହଜ ଲାଗୁଛି, ତୁମେ ସେଇଟାକୁ ହିଁ କରିବ। ଆଚ୍ଛା, ଏବେ ଆମେ କ'ଣ କରିବା ନା ଏବେ 25 ନମ୍ବର କରିବା। 25 ନମ୍ବର କ୍ୱେଶ୍ଚନଟାକୁ ଭଲ କରି ବୁଝ। 25 ନମ୍ବର କ୍ୱେଶ୍ଚନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ସଂଖ୍ୟାର 10 ଘର ଅଙ୍କ ଏକ ଘର ଅଙ୍କର 2 ଗୁଣ, ଶତ ଘର ଅଙ୍କ ଦଶକ ଅଙ୍କର 2 ଗୁଣ। ଶତକ ଅଙ୍କଟା ଦଶକ ଅଙ୍କର 2 ଗୁଣ। ତାପରେ ଏକ ଘର ଅଙ୍କଟି 10 ଘର 2 ଗୁଣ, ଦଶକ ଅଙ୍କଟି ଶତକ ଘର ଅଙ୍କର 2 ଗୁଣ। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି, ତାହେଲେ ତିନିଟା ଅଙ୍କ 1, 10, 100, ଜାଣିଛ ନା ନାହିଁ? ଏଇଟା ହେଉଛି ଏକକ, ଏଇଟା ହେଲା ଦଶକ, ଏଇଟା ହେଉଛି ଶତକ, ହେଲା। ତାହେଲେ ଏଠି କୁହାଯାଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର 10 ଘର ଅଙ୍କ ଏକ ଘର ଅଙ୍କର 2 ଗୁଣ। ତାହେଲେ ଏକ ଘର ଅଙ୍କ ଯେତିକି ଥିବ ତା ଦେହରେ କେତେ ଗୁଣ ଦେବା ନା 2 ଗୁଣି ଦେଲେ ହେଇଯିବ କେଉଁ ଅଙ୍କ? 10 ଘର ଅଙ୍କ। ପୁଣି 10 ଘର ଅଙ୍କରେ ଯେତିକି ଥିବ ତା ଦେହରେ 2 ଗୁଣ ଦେଲେ ହେଇଯିବ 10 ଘର ଅଙ୍କର 2 ଗୁଣ ଦେଲେ।
10 ଘର ଅଙ୍କର 2 ଗୁଣ ହେଉଛି ଶତକ ଘର ଅଙ୍କ। ଏଇଟା ହେଉଛି, ଏଥିରେ 2 ଗୁଣ ଦେଲେ ଏଇଟା ହେଉଛି ଶତକ ଘର ଅଙ୍କ। ତାହେଲେ ସବୁଠାରୁ ସାନ ଘର ଅଙ୍କଟି କି? ଏକ ଘର ଅଙ୍କ। ତାହେଲେ ଏକ ଘର ଅଙ୍କଟାକୁ ଏଇଟାକୁ 1 ଗୁଣ ନେବା, 1 ଗୁଣ। ତାହେଲେ 1 ଗୁଣରେ 2 ଗୁଣ ଦେଲେ କେତେ ଗୁଣ ହେଇଯିବ? 2 ଗୁଣ। 2 ଗୁଣରେ 2 ଗୁଣ ଦେଲେ ହେଇଗଲା କେତେ? 4 ଗୁଣ। ବୁଝିପାରିଲେ ନା? ଦେଖ, ଏକ ଘର ଅଙ୍କଟି 10 ଘର ଅଙ୍କଟି ଏକ ଘର ଅଙ୍କର 2 ଗୁଣ, ଦଶକ ଘର ଅଙ୍କଟି ଏକ ଘର ଅଙ୍କର 2 ଗୁଣ ଏବଂ ଶତ ଘର ଅଙ୍କଟି 10 ଘର ଅଙ୍କର 2 ଗୁଣ। ଦେଖ, ଏଇଟା 1 ଗୁଣ ହେଲେ ତାର 2 ଗୁଣ ହେଲେ 2 ଗୁଣ, 2 ଗୁଣରେ 2 ଗୁଣ ହେଲେ 4 ଗୁଣ ହେଇଯିବ, 2 ଦୁନେ 4, 4 ଗୁଣ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ସଂଖ୍ୟାଟିକି କେମିତି ଜାଣିବା? ତାହେଲେ ସଂଖ୍ୟା ଅଙ୍କ ଦୁଇ ତିନୋଟିର ଯୋଗଫଳ ଦେଇଛି କେତେ? ସମଷ୍ଟି 3 4 14 ଦେଇଛି। ତାହେଲେ ଅଙ୍କ ତିନୋଟିର ସମଷ୍ଟି ହେଉଛି କେତେ? ହେଉଛି 10, 14 ହେଲା। ଅଙ୍କ ତିନୋଟିର ସମଷ୍ଟି ହେଲା 14। ତାହେଲେ ଅଙ୍କ ତିନିଟା ଗୋଟେ ହେଲା 1 ଗୁଣ, ଗୋଟେ 2 ଗୁଣ, ଗୋଟେ 4 ଗୁଣ। ୟାକୁ ମିଶେଇଦେବା। 1 ଗୁଣ ମିଶାଣ 2 ଗୁଣ ମିଶାଣ 4 ଗୁଣ। ଆଚ୍ଛା ପିଲାମାନେ, ଗୁଣରେ ଗୁଣ ମିଶେଇବ, ସଂଖ୍ୟାରେ ସଂଖ୍ୟା ମିଶେଇବ, ହେଲା। ତାହେଲେ ଏବେ କୁହ ମୋତେ, 1 ଗୁଣ 2 ଗୁଣ 4 ଗୁଣ ମିଶିଲେ କେତେ ଗୁଣ ହେବ? 4 ଗୁଣ 2 ଗୁଣ 6 ଗୁଣ, 1 ଗୁଣ କେତେ ହେଲା? 7 ଗୁଣ। 7 ଗୁଣ ଯିଏ ସେ ହେଉଛି 14 ହେଲା। 7 ଗୁଣ ଯିଏ 14। ତାହେଲେ 1 ଗୁଣ କମ୍ ହେବ, ହରିବା ନା ନାହିଁ? 1 ଗୁଣ ହେଲା 14ରେ 2 ହରିଦେବା, 7 ହରିଦେବା। 7 ଗୁଣ ଯାଇ 14 ହେଲା, 1 ଗୁଣ ହେବ କେତେ? 7 ହରିଦେବା, 14ରେ 7 ହେଲେ କେତେ? 2। ତାହେଲେ ଏକ ଘର ଅଙ୍କଟି କେତେ ହେବ ପିଲାମାନେ? ଏକ ଘର ଅଙ୍କଟି କେତେ ହେବ କୁହ ମୋତେ? ଏକ ଘର ଅଙ୍କଟିକୁ ଆମେ 1 ଗୁଣ ନେଇଥିଲେ, 1 ଗୁଣ ଯିଏ କେତେ ବାହାରିଲା? ସେ 2 ବାହାରିଲା। ତାହେଲେ 10 ଘର ଅଙ୍କ ତାର 2 ଗୁଣ, ଏକ ଘର ଅଙ୍କର 2 ଗୁଣ, ଏକ ଘର ଅଙ୍କ 2, 2ରେ 2 ଗୁଣ ଦେଲେ କେତେ ହେଲା? 4। ଶତ ଘର ଅଙ୍କ 10 ଘର ଅଙ୍କର 2 ଗୁଣ, 4 ଦୁନେ କେତେ ହେଇଯିବ? 8। ସଂଖ୍ୟାଟି କେତେ ହେଇଗଲା? 842। ବୁଝିହେଲା ନା ନାହିଁ? ତାହେଲେ ସଂଖ୍ୟାଟି ସମାନ 842। ଦେଖ, ଏକ ଘର ଅଙ୍କର 2 ଗୁଣ 10 ଘର ଅଙ୍କ, 10 ଘର ଅଙ୍କର 2 ଗୁଣ ହେଉଛି ଶତ ଘର ଅଙ୍କ। ଅଙ୍କ ତିନିଟାକୁ ମିଶିଦେଲେ 8 4 ବାର 2 14 ହେଇଗଲା ନା ନାଇଁ 842? ତାହେଲେ ସମସ୍ତେ ଭଲ ଭାବରେ କନଫର୍ମ ହେଇଗଲା, କ୍ଲିୟର ହେଇଗଲା, ଭଲସେ ବୁଝିପାରିଲେ ତ? ଆଚ୍ଛା, ଏବେ ଆମେ ଏ ଯେଉଁ ସଂଖ୍ୟା ପରିଚୟରେ ଯାହା ଥିଲା ସବୁ ମୁଁ ସାରିଦେଲି। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଯୋଗ ବିୟୋଗ ବିଷୟରେ ପଢ଼ିବା। ପିଲାମାନେ, ଯେତିକି ମୁଁ ପଢ଼େଇଲି ସମସ୍ତେ ତାକୁ ଭଲ ଭାବରେ ଅଭ୍ୟାସ କରିବ। ଆଉ ତୁମର DP ଗଣିତ ମଧ୍ୟ ସଂଖ୍ୟା ପରିଚୟ ଉପରେ ଥିଲା, ତାକୁ ମଧ୍ୟ ଆଲୋଚନା ହେଇଥିଲା। ଆଉ ପରବର୍ତ୍ତୀ କ୍ଲାସ୍ରେ ଯୋଗ ବିୟୋଗ ସରିଲା ପରେ ପୁଣି କ'ଣ କରିବା? ଆମେ ପୁଣି ଆରମ୍ଭ କରିବା ସେ DP ଗଣିତ କରିବା। ଆଚ୍ଛା, ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ।